ଏକ୍ସ କ୍ୟାଡର ଶିକ୍ଷକଙ୍କ ୩୯ ଲକ୍ଷ ଟଙ୍କା ହେରଫେର ମାମଲା। ଆକାଉଣ୍ଟାଣ୍ଟ ସୁଚିସ୍ମିତାଙ୍କ ଆକାଉଣ୍ଟ ସିଜ କରିଛି ପୋଲିସ। ଭବାନୀପାଟଣା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଏକ୍ସ କ୍ୟାଡର ଶିକ୍ଷକଙ୍କ ଦରମାକୁ ନେଇ ସନ୍ଦେହରେ ଛନ୍ଦି ହୋଇଛନ୍ତି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। Public fund management system ଦ୍ୱାରା ଅନଲାଇନ ଟଙ୍କା ଟ୍ରାନ୍ସଫର କରି ଦରମା ଟଙ୍କାକୁ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଅଭିଯୋଗ ହୋଇଛି। ଅଫିସରେ ସ୍କୁଟି ଥିବାବେଳେ ସୁଚିସ୍ମିତା ସୁଆର ଫେରାର ଥିବା ଜଣାପଡ଼ିଛି। ଏନେଇ ତାଙ୍କ ବିରୋଧରେ ଭବାନୀପାଟଣା ଟାଉନରେ ଏକ ଏତଲା କରାଯାଇଛି। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦଶହରା ପୂର୍ବରୁ ଦରମା ପ୍ରଦାନ କରାଯାଇଥିଲେ ମଧ୍ୟ ଶିକ୍ଷକଙ୍କୁ ଦରମା ମିଳିନଥିଲା। ବଳକା ଏକ୍ସ କ୍ୟାଡର ଶିକ୍ଷକଙ୍କ ଦରମା ଅନିଶ୍ଚିତ ମଧ୍ୟରେ ରହିଛି। ଇପିଏଫ୍ ଟଙ୍କା ମଧ୍ୟ ଜମା କରିନଥିବା ଅଭିଯୋଗ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଶିକ୍ଷକମାନେ ଅଭିଯୋଗ କରିଛନ୍ତି କି ତାଙ୍କ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ।